ଜାତୀୟ ରାଜପଥ 55, ଯେଉଁଟାକି ମୁଖ୍ୟତଃ କଟକରୁ ସମ୍ବଲପୁର ସଂଯୋଗୀକରଣ କରୁଛି, ଆଜି ଆମେ ସେଇ ଜାଗା ଉପରେ ଅଛୁ, କାରଣ ଏଠି ଆଜି ଆନ୍ଦୋଳନ ହୋଇଛି। ଜାତୀୟ ରାଜପଥର ଯେଉଁ ଦୁରାବସ୍ଥା ନେଇକି ତାକୁ ନେଇକି ଆନ୍ଦୋଳନ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ସେଇ ରାଜପଥ ଉପରେ ହିଁ ଛିଡ଼ା ହେଇଛୁ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଜାତୀୟ ରାଜପଥର ଅବସ୍ଥା ଅଛି। ଏଠି ଆଜି ପିଚୁ ନାହିଁ, ଆଜି ନୁହଁ, ଦୀର୍ଘ ବର୍ଷ ଧରି ପିଚୁ ଉଠି ସାରିଲାଣି। କେବେ କେବେ ବାଲି ପଡ଼ୁଛି ତ କେବେ ପାଉଁଶ ପଡ଼ୁଛି, କିନ୍ତୁ ତାର ଯେଉଁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କାମ କରାଯିବା ତା ଆଜି କରାଯାଇପାରିନାହିଁ। ଯେଉଁଥିପାଇଁ ପ୍ରତିବାଦରେ ଆଜି ଅନୁଗୁଳ ବଅଁରପାଳଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସକାଳ 6ଟାରୁ ଏ ଅବରୋଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଲାଗୁ ଚାଲୁ ରହିଛି, ଯାହାଫଳରେ କି ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆମ ସହିତ ଜଣେ ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପ୍ରତିକ୍ରିୟା ନେବା।
ଆପଣମାନେ ଜାଣିଛନ୍ତି ଯେ ଆଜି କେନ୍ଦ୍ର ସରକାରକୁ ବାର୍ଷିକ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ଓଡ଼ିଶାରୁ ଦିଆଯାଉଛି ଏବଂ ସେଥିରୁ ସର୍ବାଧିକ ଭାଗ ଅନୁଗୁଳ ଜିଲ୍ଲାରୁ ରହୁଛି। କାରଣ ଆମ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ବିଭିନ୍ନ ପ୍ରକାର ବେସରକାରୀ କମ୍ପାନୀ ଗୁଡ଼ିକ ଅଛି। ତେଣୁ ଏହି 55 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଆମର ସାଧାରଣ ଜନତା ଯାତାୟାତ କରୁଥିବା, ବିଭିନ୍ନ ରାଜ୍ୟକୁ ଯାଉଥିବା ସହିତ ବିଭିନ୍ନ କମ୍ପାନୀ ଗୁଡ଼ିକର ଲକ୍ଷ ଲକ୍ଷ ଗାଡ଼ି, ଭାରି ଯାନ ମଧ୍ୟ ଏହି ରାସ୍ତା ଦେଇ ଯାଉଛି।
ନିହାତି ଭାବରେ ଶୁଣିପାରୁଥିଲେ, ଯଦି କେନ୍ଦ୍ର ସରକାର କିମ୍ବା ଏନ୍ଏଚ୍ଆଇ ଏହି ସମସ୍ୟାର ସମାଧାନ ନ କରେ ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ହେବ। ମ୍ୟାଡ଼ାମ, କ'ଣ କହିବେ, ଏଇ ରାସ୍ତା ସମସ୍ୟା ଆପଣ କେତେ ଦିନ ହେଲା ଦେଖୁଛନ୍ତି ଏଇଭଳି ସମସ୍ୟା?
ଯେ ଆଗକୁ ଆଉ କାହାର ମାର କୋଳ ଶୂନ୍ୟ ନ ହଉ, କାହା ମୁଣ୍ଡରୁ ସିନ୍ଦୁର ନ ଲିଭୁ, ଆଉ କାହା ଯେଉଁ କଷ୍ଟରେ ଲୋକ ଏଇପଟରେ ଯାଉଛନ୍ତି ଡ୍ୟୁଟି କରି। ଆଜ୍ଞା, ମୁଁ ବି ରାସ୍ତାରେ ଉଠେଇଛି 4 ଜଣ 5 ଜଣ ଲୋକ, ଯେଉଁଭଳି ଭାବରେ ଲୋକ ମରୁଛନ୍ତି। ଯେ ଏଇ ଯେଉଁ ରାସ୍ତା ଖଣ୍ଡିକ ଦୟା କରିକିରି ଆପଣମାନେ ପୁରା ଭାବରେ ନବୀକରଣ କରନ୍ତୁ।
ଭାବରେ ଶୁଣିପାରୁଥିଲେ ଯେ କେବଳ ତୁରନ୍ତ ଏ କାମକୁ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆମ ସହିତ ଅଛନ୍ତି ସାଂସଦ ମହେଶ ସାହୁ, ଯିଏକି ପୂର୍ବରୁ ମଧ୍ୟ ଏଇ ଯେଉଁ ଏନ୍ଏଚ୍ର ଦୁରବସ୍ଥା ନେଇକି ପାର୍ଲାମେଣ୍ଟରେ ମଧ୍ୟ କଥା ଉଠାଇଥିଲେ, ବିଭିନ୍ନ ସମୟରେ ଏନ୍ଏଚ୍ଆଇ ସହିତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିବା, ପ୍ରକୃତରେ ସମସ୍ୟା କେଉଁଠି ରହିଛି?
ଏଠାରେ ସମସ୍ୟା ରହିଛି ଏଜେନ୍ସି ପାଖରେ। ଏନ୍ଏଚ୍ କୌଣସି ରାସ୍ତାକୁ ଯଦି କୌଣସି ବିଭାଗକୁ ହସ୍ତାନ୍ତର କରେ, ତାହେଲେ ସେ ରାସ୍ତାକୁ ଚଳଚଞ୍ଚଳ କରେଇକିରି, ୱାକେବୁଲ୍ ଷ୍ଟେଜ୍ କରେଇକିରି ତାକୁ ହସ୍ତାନ୍ତର କରିବା ଦରକାର। ସେ ତାକୁ ଅଦ୍ୟାବଧି କରିନାହିଁ। ଏଜେନ୍ସି ପାଖରେ ପଇସା ନାହିଁ ବୋଲି କହୁଛି। ସେ କାହା ପାଖରେ ଦୋଷ ଅଛି ମୁଁ ଜାଣିବା ପାଇଁ ଚାହୁଁନି। ରାସ୍ତା ନିର୍ମାଣ ହେବ। ଏଠାରେ ଆଇନ ଶୃଙ୍ଖଳା, ଯଦି ରାସ୍ତା ନିର୍ମାଣ ନ ହୁଏ, ଆଇନ ଶୃଙ୍ଖଳା ବ୍ୟାହତ ହେବ, ଭବିଷ୍ୟତରେ ପରିସ୍ଥିତି ଜଟିଳ ହେବ।
ଅତୀତରେ ମଧ୍ୟ ଆପଣ ଏ କଥାକୁ ନେଇକି ପାର୍ଲାମେଣ୍ଟରେ ଉଠାଇଥିଲେ ଆଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବେ ସୁଦ୍ଧା ତାହା ମଧ୍ୟ ଏନ୍ଏଚ୍ ତା କାମ କଲା ନାହିଁ, ତ କ'ଣ କହିବେ ତାକୁ ନେଇକି, ପ୍ରତିକ୍ରିୟା କ'ଣ କହିବେ?
ଅତୀତରେ ଉଦ୍ୟମ ଆରମ୍ଭ ହେଇଛି, ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ପାର୍ଲାମେଣ୍ଟରେ ପ୍ରସଙ୍ଗ ହେଇଛି, ଡିସା କମିଟିରେ ଆମର ଯେଉଁଥିରେ ମୁଁ ଅଧ୍ୟକ୍ଷ ଅଛି ସେଥିରେ ବି ମଧ୍ୟ ହେଇଛି। କଲେକ୍ଟର, ଏସ୍ପି ମଧ୍ୟ ତାକୁ ବିଭିନ୍ନ ପ୍ରକାର ଗିରଫ ପରୱାନା ଜାରି କରିବେ ବୋଲି ଧମକ ଦେଇଛନ୍ତି ଏବଂ ଅଦ୍ୟାବଧି କୌଣସି ପ୍ରକାର ନା ନାଲକୋ ସିଏସ୍ଆର୍ କାମ ହେଉଛି, ଅମୁକ ହେଉଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନର 765 ଲୋକ ଅଦ୍ୟାବଧି ବି ଛଟେଇକିରି ଅଛନ୍ତି। ଏ ସମସ୍ତ ଇସ୍ୟୁ ନେଇକିରି ଭବିଷ୍ୟତରେ ବହୁତ ବ୍ୟାପକ ଭାବରେ ଆନ୍ଦୋଳନ।
ଶୁଣିପାରୁଥିଲେ ସାଂସଦଙ୍କ କହିବା କଥା ଯେ ଯେଉଁ ପାଞ୍ଚଟି ମୁଖ୍ୟତଃ ଦାବି ରହିଛି ତାକୁ ଯଥାଶୀଘ୍ର ପୂରଣ କରାଯାଉ। ପ୍ରଶାସନ ହେଉ କିମ୍ବା କେନ୍ଦ୍ର ସରକାର ପକ୍ଷରୁ ଯେଉଁ ଜାତୀୟ ରାଜପଥର ଯେଉଁ ଏଭଳି ଅବସ୍ଥା ରହିଛି ତାକୁ ତୁରନ୍ତ ସମାଧାନ କରାଯାଉ, ଜାତୀୟ ପଥ ରାଜପଥର ନବୀକରଣ କରାଯାଉ। ଯେପର୍ଯ୍ୟନ୍ତ ଜାତୀୟ ରାଜପଥର ନବୀକରଣ ନ କରାଯାଇଛି, ତାପରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।